କେମିତି କ'ଣ ରହିବ?
ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଜାଣିଛନ୍ତି, ଏଇଟା 15 ବର୍ଷ ହେଇଗଲାଣି ସ୍ୱପ୍ନାପତି ଫାଉଣ୍ଡେସନ୍ ଗୋଟେ ଙ୍କର ଗୋଟେ ସୁନ୍ଦର ପ୍ରୟାସ, ଗୋଟେ ନିଆରା ପ୍ରୟାସ, ଯିଏକି କେମିକାଲଠୁ ଦୂରେଇ ରହି ହର୍ବାଲ ହୋଲି, ଯେଉଁଟାକି ହଳଦୀ, ଚନ୍ଦନ, ମୁଲତାନୀ ମିଟି, ପୁରା ପିଓର ଜିନିଷରେ ଗୋଟେ ହୋଲିଟେ ହୁଏ। ଆଉ ବହୁତ ଲୋକମାନେ ଆସନ୍ତି। ଆଉ ଏଥର ମାର୍ଚ୍ଚ 2 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଆଉ ତ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ। ଆଉ ବହୁତ ଏଣ୍ଟରଟେନମେଣ୍ଟ ଅଛି, ଆଉ ବହୁତ ସହିତ ଆଉ ହୋଲି ଖେଳିବାର ସୁଯୋଗ ପାଇବେ।
କିଏ କିଏ ଆସୁଛନ୍ତି ଆଉ କେମିତି କ'ଣ ଏଣ୍ଟରଟେନମେଣ୍ଟ ହେବ?
ଆଉ ବହୁତ ଆପଣମାନେ ତ ଜାଣିଛନ୍ତି, ଆର୍ଟିଷ୍ଟ ମାନେ ଆମର ଓଲିଉଡ଼ରୁ ବହୁତ ଜଣ ଆର୍ଟିଷ୍ଟ ଆସୁଛନ୍ତି। ଆଉ ଏଣ୍ଟରଟେନମେଣ୍ଟ ଯେମିତିକି ମାନେ ପୁରା ଯେତିକି ସମୟ ଥାଏ, ସୋସ୍ ପୁରା ଭରା ଥାଏ, ଲୋକମାନେ ବହୁତ ଏନ୍ଜୟ କରନ୍ତି। ଆଉ ଏଇଥର ବି ହୋଲି ସହିତ ଡ୍ୟାନ୍ସ, ଡିଜେ ସବୁର ମଜା ନିଶ୍ଚିତ ଭାବରେ ନେବେ।
ପରଫର୍ମାନ୍ସ?
ଆଉ ମୋର ପରଫର୍ମାନ୍ସ ଅଛି, ଯେଉଁଟାକି ଆମର ଅମିତ ସାର୍, ଅମିତ ଡ୍ୟାନ୍ସ ଷ୍ଟୁଡ଼ିଓ ପଛରେ ଲେଖା ହେଇଛି, ଅମିତ ଡ୍ୟାନ୍ସ ଷ୍ଟୁଡ଼ିଓ କରୁଛନ୍ତି, ମୁଁ କରୁଛି ପରଫର୍ମ, ସୂର୍ଯ୍ୟମୟ କରୁଛନ୍ତି, ଜ୍ୟୋତି କରୁଛନ୍ତି, ଆଉ ମୁଁ ବୋଧେ ପ୍ରିୟଙ୍କା କରୁଛନ୍ତି, ଆଉ ବହୁତ ଜଣ ଆର୍ଟିଷ୍ଟ ପରଫର୍ମ କରୁଛନ୍ତି। ତ ପରଫର୍ମାନ୍ସର ମଜା ସହିତ ହୋଲି ଖେଳିବାର ସୁଯୋଗ ପାଇବେ।
ଆର୍ଟିଷ୍ଟ ଆସୁଛନ୍ତି?
ଆଜ୍ଞା, ମୁଁ ସବୁବେଳେ ତ ବଲିଉଡ଼ରୁ କିଏ ନେଇକି ଆସନ୍ତି, ଆଉ ବଲିଉଡ଼ରୁ ବି ଆସିବେ, ଆଉ ଓଲିଉଡ଼ର ଆର୍ଟିଷ୍ଟ ବି ରହିବେ। ଆଉ ତ ମିଶିକି ସମସ୍ତେ ନିଶ୍ଚୟ ଭାବରେ ମାନେ ମଜା କରିବେ ବୋଲି ମୋର ଆଶା। Thank you.
Film ପାଇଁ ବି କଂଗ୍ରାଚୁଲେସନ୍।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଭଲ ପାଇବା ଦେଉଛନ୍ତି ବରବଧୂକୁ। 27ରେ ଚକ୍ରାନ୍ତ ରିଲିଜ୍ ହେବ, ନିଶ୍ଚିତ ଭାବରେ ଦେଖିବେ। Thank you.
Thank you.
Media ଭାଇମାନଙ୍କୁ ପ୍ରଣାମ, ଆଉ ଯେତେ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ପ୍ରଣାମ। Thank you କହିବି କି ସ୍ୱପ୍ନାପତି ଫାଉଣ୍ଡେସନ୍, ଯେମିତି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ସେ ନୋ ଟୁ କେମିକାଲ୍ସ, ଏଇଟା ବହୁତ ସୁନ୍ଦର ପ୍ରୟାସ, ଯେ କି ଆମେ ଜାଣିଛେ ଯେ କେମିକାଲ୍ସ ଯଦି ଆମ ସ୍କିନ୍ରେ ଲାଗେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ। ସେ 15 ବର୍ଷ ତଳୁ ଆମ ବିଷୟରେ ଚିନ୍ତା କରି, ଆପଣମାନଙ୍କ ବିଷୟରେ ଚିନ୍ତା କରି ଗୋଟେ ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି। ଆଉ ମାର୍ଚ୍ଚ 2ରେ ଏଥର ସେଲିବ୍ରେଟ୍ କରାଯାଉଛି with Bollywood and Ollywood artist. ଆଉ ମୁଁ ଅମିତ ସାର୍ଙ୍କୁ thank you କହିବି କି ମୋତେ ଗୋଟେ ଏତେ ବଡ଼ ଇଭେଣ୍ଟର ମାନେ ଇଭେଣ୍ଟର ଗୋଟେ ପାର୍ଟ ପାଇଁ ମୋତେ ଏଠି ସୁଯୋଗ ଦେଇଛନ୍ତି। ଆଉ thank you ସ୍ୱପ୍ନାପତି ମ୍ୟାଡ଼ାମକୁ ବି। ମୋ ମୋତେ 15 ବର୍ଷ ଭିତରେ ମୁଁ ସେକେଣ୍ଡ ଟାଇମ୍ ଆସିଛି, କିନ୍ତୁ ଆ ପରଠୁ ସବୁ ବର୍ଷ ରହିବି। ଆଉ ମୁଁ ଚାହିଁବି, ଆଉ ଯେମିତିକି କହିଲେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେବ, 2000, 2500 ସବୁ ବର୍ଷ ଆସନ୍ତି। ମୁଁ ତ କହିବି ଏ ବର୍ଷ 5000 ଲୋକ ଆସନ୍ତୁ। ଯେତେ ଅଧିକା ଆସିବେ, ଆପଣମାନେ ସେଲିବ୍ରେଟ୍ କରିପାରିବେ ହର୍ବାଲ ହୋଲି ୱିଥ୍ ଏଣ୍ଟରଟେନମେଣ୍ଟ। ଆଉ ବୁକ୍ ମାଇ ଶୋରେ ଟିକେଟ୍ ମିଳିବ। ତ ଆପଣମାନଙ୍କୁ ଅନୁରୋଧ, ଆପଣ ଏଇ ଚାନ୍ସଟାକୁ ମିସ୍ କରନ୍ତୁନି ଆଉ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ହୋଲି ଖେଳନ୍ତୁ। Thank you.
ଧନ୍ୟବାଦ। ଯଦି 15 ବର୍ଷକୁ ଆମେ ଆସିପାରିଲୁ, ସେଇଟା ଆପଣମାନଙ୍କ ପାଇଁ, ମିଡ଼ିଆର ଭାଇ ଭଉଣୀଙ୍କ ପ୍ରଚାର ପ୍ରସାର ପାଇଁ ଆମେ 15 ବର୍ଷରେ ପଦାର୍ପଣ କରୁଛୁ। ଆଉ ଆରମ୍ଭ ହେଇଯାଏ, ସ୍ୱପ୍ନାପତି ହର୍ବାଲ ହୋଲି କେବେ ହେବ ମୋତେ ପଚରା ହେଇଯାଏ। ତେଣୁ ଆମେ ଜାଣିଛୁ ସ୍ୱପ୍ନାପତି ହର୍ବାଲ ହୋଲିକୁ ଓଡ଼ିଶାବାସୀ ଅପେକ୍ଷା କରନ୍ତି। ବର୍ତ୍ତମାନ ମୁଁ ପ୍ରିୟଙ୍କାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗେ ସ୍ୱପ୍ନାପତି ଫାଉଣ୍ଡେସନର ଯେଉଁ ହର୍ବାଲ ହୋଲି ହେଉଛି, 15 ବର୍ଷ ହେଲାଣି। ବଟ୍ ସବୁଠୁ ବଡ଼ କଥା ହେଲା, ଏଇଟା କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ଆମେ ଯାଇକି ହର୍ବାଲ ହୋଲି ସେଲିବ୍ରେଟ୍ କରୁଛୁ। ଲାଷ୍ଟ ଟାଇମ୍ ଆମେ ନମୋ ଘାଟ ବନାରସ ଯାଇଥିଲୁ। ଆମେ ଭାବିନଥିଲୁ କି ଏତେ ମାତ୍ରାରେ କ୍ରାଉଡ୍ ହେବେ, ଏତେ ସାରା ଭଲ ପାଇବା ଓଡ଼ିଶା ବାହାରେ ମିଳିବ। ତ ଆମେ ସମସ୍ତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଥିଲୁ କି ଏତେ ବଢ଼ିଆ ରେସ୍ପନ୍ସ ସେଠି ଥିଲା। ତ ଯଦି ଓଡ଼ିଶା ବାହାରେ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ଓଡ଼ିଶାରେ ଆମ ଲୋକ ଏଠି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି। ରଙ୍ଗ, ହୋଲିର ପର୍ବ, ପ୍ରେମର ରଙ୍ଗ। ତ ସ୍ୱପ୍ନା ଦି ବୋଧେ ମେ ବି ଭାବିଛନ୍ତି କି ଏଥିରେ ଯେ ପ୍ରେମର ରଙ୍ଗଟା ସମସ୍ତେ ଲଗେଇବେ, ବଟ୍ କାହାକୁ କିଛି ନ ହଉ, ସେଥିପାଇଁ ସେ ହର୍ବାଲ we କାଢିଛନ୍ତି କି ହର୍ବାଲ ଟାଇପ୍ରେ ଆମର ଚନ୍ଦନ ଆଉ ମୁଲତାନ ମାଟି, ହଳଦୀ ଏଇସବୁ ଲଗେଇକି ତମେ ରଙ୍ଗକୁ ଏନ୍ଜୟ କର। ଆଉ ସବୁଠୁ ବଡ଼ କଥା ହେଲା, ଏଇଥର ଏକ୍ଜିବିସନ ଗ୍ରାଉଣ୍ଡରେ ଆମେ ଓଲିଉଡ, ବଲିଉଡ ଏକାଠି ରହିବେ। ତ ତେଣୁ ବହୁତ ମାତ୍ରାରେ ଆସନ୍ତୁ ଆଉ ଜଲ୍ଦି ଜଲ୍ଦି ବୁକ୍ ମାଇ ଶୋ ଯାଆନ୍ତୁ, ଟିକେଟ୍ସ ଆଭେଲେବଲ୍ ଅଛି, ବୁକ୍ କରିଦିଅନ୍ତୁ, କାରଣ ଯଦି ସରିଯିବ ସେଥିପାଇଁ ଆମେ କେହି ବି ଦାୟୀ ନୁହଁ। ତ ସେଥିପାଇଁ ମୁଁ ଚାହିଁବି ଆସନ୍ତୁ। ଆଉ ଅମିତ ସାର୍ଙ୍କର ଏତେ ବଢ଼ିଆ ବଢ଼ିଆ ପରଫର୍ମ, କୋରିଓଗ୍ରାଫି ଏତେ ବଢ଼ିଆ ଭାବରେ ହବ, ଆମେମାନେ ପରଫର୍ମ କରିବୁ ଆପଣମାନଙ୍କ ପାଇଁ। ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ହୋଲିର ରଙ୍ଗରେ ରଙ୍ଗେଇ ହୁଅନ୍ତୁ। ଧନ୍ୟବାଦ।